ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଜ୍ୟାମିତି କୁଇଜରେ ରହିଛି 30ଟି ଜ୍ୟାମିତି କୁଇଜ୍ ପ୍ରଶ୍ନ ଓ ତାହାର ଉତ୍ତର ଛାତ୍ରଛାତ୍ରୀଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ତ ଉତ୍ତର ହେଉଛି ୟୁକ୍ଲିଡ୍। ଦ୍ୱିତୀୟ ପ୍ରଶ୍ନ, ଜ୍ୟାମିତିରେ ସଂଜ୍ଞାବିହୀନ ପଦ ତିନୋଟି କ'ଣ କ'ଣ? ଉତ୍ତର ହେଉଛି ବିନ୍ଦୁ, ସରଳରେଖା ଓ ସମତଳ। ତୃତୀୟ ପ୍ରଶ୍ନ, ଚାରୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତ ଉତ୍ତର ହେଉଛି n, n whole into n minus 1 by 2, ତ 6। ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ? ତ ଏହାର ଉତ୍ତର ହେଉଛି 1। 5 ନମ୍ବର ପ୍ରଶ୍ନ, ରଶ୍ମିର କେତୋଟି ଆଦ୍ୟବିନ୍ଦୁ ଥାଏ? ତ ଉତ୍ତର ହେଉଛି 1। ସରଳରେଖାର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ତ ଉତ୍ତର ହେଉଛି 0। ଗୋଟିଏ ସମତଳ ଅତି ବେଶୀରେ କେତୋଟି ବିନ୍ଦୁକୁ ନେଇ ଗଠିତ? ତ ଏହାର ସଠିକ୍ ଉତ୍ତର ହେଉଛି 3। 8 ନମ୍ବର ପ୍ରଶ୍ନ, ଏକ ସମତଳ ଅବସ୍ଥିତ ଏକ କୋଣର କେତୋଟି ଉପସେଟ୍ ଥାଏ? ତ ଉତ୍ତର ହେଉଛି 3। 9 ନମ୍ବର ପ୍ରଶ୍ନ, 67 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? ତ ଉତ୍ତର ହେଉଛି 23 ଡିଗ୍ରୀ। 50 ଡିଗ୍ରୀ 40 ମିନିଟର ଅନୁପୂରକ କୋଣର ପରିମାଣ କେତେ? ନା 39 ଡିଗ୍ରୀ 20 ମିନିଟ୍। କେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହିତ ସମାନ? ତ ଉତ୍ତର ହେଉଛି 45 ଡିଗ୍ରୀ। 120 ଡିଗ୍ରୀ 50 ମିନିଟର ପରିପୂରକ କୋଣର ପରିମାଣ କେତେ? ତ 59 ଡିଗ୍ରୀ 10 ମିନିଟ୍। 13 ନମ୍ବର ପ୍ରଶ୍ନ, କେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହିତ ସମାନ? ତ ଉତ୍ତର ହେଉଛି 90 ଡିଗ୍ରୀ। ପାଇ ରେଡ଼ିଆନ୍ କେତେ ଡିଗ୍ରୀ? ତ ଉତ୍ତର ହେଉଛି 180 ଡିଗ୍ରୀ। ପାଇ ବାଇ 5 ରେଡ଼ିଆନ୍ କେତେ ଡିଗ୍ରୀ? ତ ଏଇଟା 180 ବାଇ 5, ଏମିତି 36 ଡିଗ୍ରୀ। 16 ନମ୍ବର ପ୍ରଶ୍ନ, କୋଣର ପରିମାଣକୁ କେଉଁ କେଉଁ ଏକକରେ ପ୍ରକାଶ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଡିଗ୍ରୀ, ରେଡ଼ିଆନ୍ ଆଉ ଗ୍ରେଡ୍, ଏଇ ତିନୋଟି ଏକକରେ ପ୍ରକାଶ କରାଯାଏ। ତ 17 ନମ୍ବର ପ୍ରଶ୍ନ, ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ କ'ଣ କୁହାଯାଏ? ତ ଉତ୍ତର ହେଉଛି ଟ୍ରାପିଜିୟମ୍। 18 ନମ୍ବର ପ୍ରଶ୍ନ, ଏକ ସାମୁଦ୍ରିକ ଚିତ୍ରର ଦୁଇ କ୍ରମିକ କୋଣର ପରିମାଣର ସମଷ୍ଟି କେତେ? ତ ଉତ୍ତର ହେଉଛି 180 ଡିଗ୍ରୀ। 19 ନମ୍ବର ପ୍ରଶ୍ନ, ଏକ ରମ୍ବସର ଗୋଟିଏ କୋଣ ପରିମାଣ 90 ଡିଗ୍ରୀ ହେଲେ ତାକୁ କ'ଣ କୁହାଯାଏ? ତ ଉତ୍ତର ହେଉଛି ବର୍ଗଚିତ୍ର। 20 ନମ୍ବର ପ୍ରଶ୍ନ, ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସହ ସମାନ ହେଲେ ଏହା କେଉଁ ଉପପାଦ୍ୟର? ପିଥାଗୋରାସ। 21 ନମ୍ବର ପ୍ରଶ୍ନ, ଏକ ସମବାହୁ ତ୍ରିଭୁଜରେ ବାହୁର ଦୈର୍ଘ୍ୟ 16 ସେମି ହେଲେ ଉଚ୍ଚତା କେତେ? ତ ଉତ୍ତର ହେଉଛି 8 √3 ସେମି। ଏଇଟା ଆସିବ ବାହୁର ଦୈର୍ଘ୍ୟ ଗୁଣନ √3/2। 22 ନମ୍ବର ପ୍ରଶ୍ନ, ଏକ ସମବାହୁ ତ୍ରିଭୁଜର ଉଚ୍ଚତା 15 √3 ସେମି ହେଲେ ବାହୁର ଦୈର୍ଘ୍ୟ କେତେ? ତ ଉତ୍ତର ହେଉଛି 30 ସେମି। ଏଇଟା ଆସିବ ବାହୁ ଗୁଣନ 2/√3। 23 ନମ୍ବର ପ୍ରଶ୍ନ, ଏକ ବର୍ଗଚିତ୍ରର ପରିସୀମା 32 ସେମି ହେଲେ କ୍ଷେତ୍ରଫଳ କେତେ? ନା 64 ବର୍ଗ ସେମି। ବାହୁ ବାହାରିବ 8 ସେମି, କ୍ଷେତ୍ରଫଳ ହେଇଯିବ 8 ବର୍ଗ 64। ତ 24 ନମ୍ବର ପ୍ରଶ୍ନ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 121 ବର୍ଗ ସେମି ହେଲେ ତାର ପରିସୀମା କେତେ? ତ ଉତ୍ତର ହେଉଛି 44 ସେମି। 25 ନମ୍ବର ପ୍ରଶ୍ନ, ଏକ ସାମନ୍ତରିକ ଚିତ୍ରର ଭୂମିର ଦୈର୍ଘ୍ୟ 30 ସେମି ଓ ଏହା ପ୍ରତି ଉଚ୍ଚତା 20 ସେମି ହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଉତ୍ତର ହେଉଛି 600 ବର୍ଗ ସେମି। କ୍ଷେତ୍ରଫଳ ସୂତ୍ର ହେଲା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। 26 ନମ୍ବର ପ୍ରଶ୍ନ, ଏକ ସିଲିଣ୍ଡରରେ କେତୋଟି ତଳ ଥାଏ? ତ ଉତ୍ତର ହେଉଛି 3, ଦୁଇଟି ସମତଳ ଓ ଗୋଟିଏ ବକ୍ରତଳ। 27 ନମ୍ବର ପ୍ରଶ୍ନ, ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେମି ହେଲେ ପରିସୀମା କେତେ? ତ 176 ସେମି। ସୂତ୍ର ପଡ଼ିବ 2 ପାଇ ଆର୍। 28 ନମ୍ବର ପ୍ରଶ୍ନ, ଏକ ବୃତ୍ତର ପରିଧି 110 ସେମି ହେଲେ ବ୍ୟାସ କେତେ? ନା 35 ସେମି। ଏଇଟା ପାଇ ଡି 110 ହେଲେ ଡିଟା କେତେ ବାହାରିବ? ନା 35 ସେମି। 29 ନମ୍ବର ପ୍ରଶ୍ନ, ଗୋଟିଏ ଷଡ଼ଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି କେତେ? 720 ଡିଗ୍ରୀ। ସୂତ୍ର ହେଉଛି n by 2 into 180, 6 minus 2 into 180, ଏମିତି 720। 30 ନମ୍ବର ପ୍ରଶ୍ନ, ଏକ ସଂଖ୍ୟାରେଖାରେ ଅବସ୍ଥିତ ଦୁଇ ବିନ୍ଦୁର ସ୍ଥାନାଙ୍କ -2 ଓ 5 ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ? ତ ଉତ୍ତର ହେଉଛି 7 1, ଯେଉଁଟାକି ଏକ୍ସ ମାଇନସ୍ ୱାଇର ମଡୁଲସ୍ ସୂତ୍ର ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଅଧିକ ଭିଡ଼ିଓ ପାଇଁ ମଧ୍ୟ ସବସ୍କ୍ରାଇବ୍।